ମା, କାଇଁ ଯାଉଛ?
ଭବାନୀପାଟଣା ମାମା।
ପାଟିରେ କାଇଁ ଯାଉଛ? ଭବାନୀପାଟଣା। କାଁ କରି ଗୋ? ତମର ମାକେ ଗୋଡ଼ ଦୁଖୁଛେ ଯେ ନଉଛ ତମେ ମେଡିକାଲ ନଉଛ? ପଇସା ଧରିଛ କେଁ?
ଧରିଛ।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଏଇଟା ସକାଳ ଟାଇମ୍ ହେଉଛି 7:15 ନା 17 ହେନ୍ତା ହେଉଥିଲା। ଆଉ ଏଇଟା ଆମେ ପହଞ୍ଚି ଗଲୁ ନା ଜୁନାଗଡ଼। ଆଉ ଏଇନ ଗୋଟେ ହୋଟେଲ ଦି ଓରିଓନ୍ ଲେଖା ହେଇଥିଲା, ବହୁତ ହି ସୁନ୍ଦର ଦେଖାଯାଉଥିଲା। ତ ମୁଇଁ ଏଇନ ଟିକେ ସୁଟ୍ କରିଦେଇଥିଲି। ଆଉ ଆପଣମାନକେ ଯଦି ଭିଡ଼ିଓ ଭଲ ଲାଗବା ବେଲେ ପ୍ଲିଜ୍ ଲାଇକ୍ଟେ ବି କରିଦେବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ଟେ ବି କରିଦେବେ ଯଦି ନୂଆ ଅଛନ୍ ବେଲେ। ଆଉ ଭିଡ଼ିଓକୁ ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ତକ୍ ୱାଚ୍ କରନ୍ ଆଉ କମେଣ୍ଟ ବି କରିବେ। ଏଇଟା ଟିକେ ପାର୍କ ବହୁତ ସୁନ୍ଦର ଦେଖାଯାଉଥିଲା, ତ ମୁଇଁ ସୁଟ୍ କରିଦେଇଥିଲି। ଏଇଟା ଆମେ ଆସିଗଲୁ ମା ବଞ୍ଜାରୀ ଦେବୀଙ୍କର ମନ୍ଦିର, ଯେନ୍ଟାକି ଜୁନାଗଡ଼ ଟିକେ ପାର ହେଲା ପରେ ଅଛି। ଏଇଟା ଆସିଗଲୁ ଆମେ ଜାରିଙ୍ଗ ମେଡ଼ିକାଲ କଲେଜ। ଆଉ ନିକେ ଇନ ବହୁତ ମାନେ ସବୁବେଲେ ଏକା ଇ ବାହାରେ ଏଇଟା ଲୋକମାନେ ରହିଥିସନ୍। ଭିତରେ କି ଜାନେ କେନ୍ତା ହେଇଛି ଯେ ବାହାରୁ ମୁଇଁ ଦେଖିଛେ, ବହୁତ ହି ସୁନ୍ଦର ଲାଗ୍ସି। ଏଇ ଜାଗାଟା ବହୁତ ବଡ଼ଟା ଅଛି ମେଡ଼ିକାଲ କଲେଜ ଏଇଟା। ଆଉ ଭିତରେ ହେନ୍ତା କିଛି କେବେ କାମ ନାଇଁ ପଡ଼ଲା, କେବେ ବି ନେଇ ଗଲା। ଆଉ ଦେଖ, ଏଇଟା ରାସ୍ତାରୁ ମାନେ ବସ୍ ଚାଲିଲା ବେଲେ ମୁଇଁ ଟିକେ ସୁଟ୍ କରିଥିଲି, ଯେନ୍ଟାକି ବହୁତ ସୁନ୍ଦର ଦେଖାଯାଉଥିଲା ପରିବେଶ। ବର୍ଷା ବହୁତ ହେଇଛେ ଇଆଡ଼େ। ଆଉ ନିକେ ପଲା ମାନେ ଅଧା ହେଇ ସାରିଲାନା, ଯେନ୍ଟାକି ତଲି ମାନେ ଧାନ ପକାଲାଟା। ଆଉ ଅଧା ଲୋକମାନେ ନିକେ ମାନେ ପଲି ମାନେ ତଲି ମାରୁଥିଲେ ନା, ଯେନ୍ଟାକି ରୁପବା ଲାଗି କାଦୋ ମାନେ କରିକିନା। ଆଉ ଆମର ଆଡ଼େ ତ ନିକେ ଆମର୍ ଧାନ ତ ପରଦିନ ଆମେ ପଲା ପକେଇଛୁ। ଆଉ ଆମର୍ ଗାଁରେ ବଡ଼ ବସୁଲରେ ଏକା ନିକେ ସମସ୍ତେ ପ୍ରାୟ ଲୋକ ପରଦିନ କି ପରଦିନ ହେନ୍ତା ଏକା ପକେଇଛନ୍, ଯେହେତୁ ବର୍ଷା ନାଇଁ ହଉତେ ନା। ଇଆଡ଼େ ବହୁତ ସୁନ୍ଦର କିନା ବର୍ଷା ହେଇଛି, ଦେଖିପାରୁଥିବେ।
ଆନ କାଇଁ ଯାଉଛ? ଧର୍ମଗଡ଼ କି ଭବାନୀପାଟଣା? ଭବାନୀପାଟଣା ଯାଉଛ କି ଧର୍ମଗଡ଼ ଯାଉଛ? ଭବାନୀପାଟଣା। ଆଇ ଶୋଇଦେଲା ନା ଦେ। କେଁ କରି ଯାଉଛ? ସେଟା ତ ନାନା ଗାଁ ନେଇ ସେ ମୁଇଁ ଦେଖେଇଦେବି ନା, ଆସିଲେ ପାଖକେ ଆସିଲେ ଦେଖେଇଦେବି। ଓକେ କହିଦଉଛ। ନେଇ ସେ ବେଟା, ନାଇଁ ସେ ମାମା, ନାଇଁ ସେ ବୋଇଲି ଯେ।
ଏଇଟା ନେଇକେ ଆନା ମା ବାଟ ଯାକୁ ପୁରା ପଚରେ ପଚରେ ଆସୁଛି ଯେ ଆମ ନାନା ଘର ଗାଁ କେତେ ଦୂର ଅଛି, ଆମେ କୁସୁମଦର ଯାଉଛୁଁ ଏଇଟା ବୋଲିକିନା। ଆଉ ମୁଇଁ ତାକେ କହୁଥିଲି ନେଇ ଆସବାର୍, ତା ଅଲଗା ରାସ୍ତା ଅଛି ବୋଲେ ଇଟା କାଁ ଇଟା କାଁ ଇଟା କାଁ ହେଇକିନା ଗେଜ୍ ଗେଜ୍ ହେଇକିନା ଖାଲି ଆସୁଛି ଏଇଟା ତାର ତାର କଥା କରିକିନା। ଏଇଟା ଆମେ ପହଞ୍ଚି ଗଲୁ ନା ମାନେ ଭବାନୀପାଟଣା, ସରି ଧର୍ମଗଡ଼ ବୋଲଛେ, ପାଖାପାଖି ମାନେ ଇଞ୍ଜିନିୟରିଂ କଲେଜ ଏଇଟା ପହଞ୍ଚି ଗଲୁ ନା। ଆଉ ଏଇ ଇଞ୍ଜିନିୟରିଂ କଲେଜ ପାଖେ ଗୋଟେ କାହ୍ନାଙ୍କର ବହୁତ ହି ସ୍ପେଶାଲ ଜିନିଷ ଅଛି, ଯେନ୍ଟାକି ଦହିବରା। ଆମେ ବାଇକ୍ରେ ଯେବେ ବି ଭବାନୀପାଟଣା ଆମର କାମରେ ଆଇମୁ ନା ବେଲେ ସେ ହେନେ ଅଟକିକିନା ଦହିବରା ଖାଇବେ ହିଁ ଖାଇବେ। ଆଉ ହେନ ନିକେ ଅଲ୍ ଟାଇମ୍ ଦହିବରା ଥିସି। ମୁଇଁ ଯେବେ ବି ଆଇସି ଦହିବରା ଥିସି ହିଁ ଥିସି। ସେ ଖାଇବେ ପୁରା ପେଟ୍ ପୁରା, ତାପରେ ଯାଇକିନା ଅଲଗା କାମ। ଆଉ ତାଙ୍କେ ଭଲ୍ ଲାଗ୍ସି ଦହିବରା। ଆଉ ଏଇଟା ଦେଖ, ଆମେ ଆସିକିନା ପହଞ୍ଚି ଗଲୁ ନା ମୋହନ ମୋହନଙ୍କର କ୍ଲିନିକ୍ରେ, ଯେନ୍ଟାକି ମୋର ଲେଡ଼ିଆ ଦୁଖୁଛେ, ମୁଇଁ ସେଥିର୍ଲାଗି ଆସିଥିଲି। ହାର୍ଟ ଡକ୍ଟର ଏଇଟା। ଆଉ ଏତେ ସାରା ପେସେଣ୍ଟ ଅଛନ୍ ନିକୋନା। ଏଇଟା ମୁଇଁ ନିକେ ଏକ୍ସରେ କାଉଣ୍ଟରର ମାନେ ହଲ୍ର ସାମ୍ନାରେ ବସିଥିଲି, ତ ଟିକେ ସୁଟ୍ କରିଥିଲି। ସିଆଡ଼େ ସବୁ ସିସି କ୍ୟାମେରା ଲାଗିଛି, ଇନ ନି ଲାଗଲା ଯେ ଟିକେ ସୁଟ୍ କରିଦେଇଥିଲି। ବହୁତ ହିଁ ଭିଡ଼ ଅଛନ୍ ଇଆଡ଼େ, ଆଉ ଚାରିଆଡ଼େ ଖାଲି ଲୋକ ହିଁ ଲୋକ ଖାଲି। ଆଉ ମୋରଟା ଥିଲା 35 ନମ୍ବର, ଯେନ୍ଟାକି ନମ୍ବର କରା ହଉଛେ ଇନ। ଆଉ ଏଇଟା ତାର୍ ସାମ୍ନାରେ ଗୋଟେ ମୀନା ବଜାର ଆସିଛି, ଯେନ୍ଟାକି ନାନୀ ଜିଦ୍ କଲା ଯିବି ଯିବି ବୋଲିକିନା, ତ ତାକେ ନେଇକିନା ଆସିଥିଲି ମୁଇଁ ଏଇଟା ମୀନା ବଜାର। ଏଇଟା ଦେଖ, ଏତେ ପ୍ରକାର ଆଚାର ଆଉ ପାମ୍ପଡ଼ ଇନ ଅଛି ନା, ମୁଇଁ ପୁରା ଦେଖିଲି ଟିକେ ଅଟକିକିନା, ସୁଟ୍ କରି ସାରିଲି ତାପରେ ବି ଟିକେ ଦେଖିଲି। ଏତେ ସାରା ମାନେ ଅଛି ପାମ୍ପଡ଼ ଆଉ ସରି ଆମର ହଁ ପାମ୍ପଡ଼ ଆଉ ଆମର ଆଚାର, ମାନେ କହି ନାଇଁ ହୁଏ ଜାଣିଛନ୍। ଆଉ ଏଇଟା ସବୁ ଦେଖ, ଭେଣ୍ଟି, ଆମର କ୍ଲେଚର୍, ଖୁରିଗିନା ମାଜବା ସବୁ ଯେନ୍ ଥିସି ସେନ୍ତିଟା, ରୁମାଲ, ବ୍ୟାଗ୍, ଛୁଆମାନଙ୍କର ଖେଲଣା, ଯାହା ପୁରା A to Z, lipstick ଠାରୁ ଆରମ୍ଭ କରି କରି ପାନିଆ ଚଟୁ ସବୁ କିଛି ଭରି ହେଇଛେ ଇନ। ଆଉ ଆନା ମାଇ ଖୁରିଗିନା ଦୁଇଟା କିଣିକିନା ଆଣିଥିଲା ତାର ଖେଲବା ଲାଗି। ଆଉ ଇଆଡ଼େ ବି ଦେଖ, କଲେଜର ଝିଅମାନେ ଏଇଟା ତାଙ୍କର ଏଇଟା ଟାଇମ୍ ହେଉଛି ନେଇକେ 1:30, ଦୁଇ ପାଖ ପାଖ ହେଇଗଲାନ ଏଇଟା ଟାଇମ୍ ସେତେବେଲେ। ତ ଏଇଟା କଲେଜରୁ ଝିଅମାନେ ଆସିଛନ୍ ଆଉ ଫେର୍ କିଣୁଛନ୍। ଏଇଟା ଆମ୍ମା କହୁଥିଲା ମୋତେ ଭେଣ୍ଡି ଗୋଟେ କିଣୁ ବୋଲିକିନା, ସେ ଭେଣ୍ଡି ଥିଲା 400 ନା କେତେ ଟଙ୍କା ଗୋଟେ। ତାପରେ ମୁଇଁ ଭାବିଲି ଇହାଦେ ତୁମେ କାଇଁ।
ନାଇଁ ଯିବାର୍ କେଁ ଯେ ମୁଇଁ ଭେଣ୍ଟି କିଣିବି। ହଁ କହିଥିଲି ନା, ଫେର୍ ନିକେ ଭାବଲି ଯେ ସୁଖେ ସୁଖେ କେଁ ଅଯଥା କିଣିଯିବି ଆଉ ନେବି ଆର୍ ରଖିଥିବି ଗଡ଼ରେଜ୍ ନା, ଆଉ ନିକେ କିଛି କାମ୍କେ ନେଇ। ଆଉ ଫିର୍ ଦେଖ୍ମା କାହ୍ନା ଯିବେ ଆଇବେ ସେନେ କେବେ ଯଦି ଆମେ ବୁଲି ବୁଲା ଯିମୁ କେନ୍ ଆଡ଼େ ବେଲେ ସେତେବେଲେ କିଣିବି ବୋଲିକିନା। ତ ଅମ୍ମା କହୁଥିଲା ଏଇଟା ପୂଜା ସାମାନ କାଣା କିଣିବୁ କି ବୋଲିକରି। ତାର୍ ବାଦରେ ଗଲା ମୁଇଁ ବି ମ୍ୟାରେଜ୍ ଟାଇମ୍ରେ ପୂଜା ସାମାନ ସବୁ ମୋତେ ମାନେ ବାପା ଘର କିଣି ଦେଇଥିଲେ ମା ମାନେ। ତ ସବୁ ଜିନିଷ ଅଛି, ଏମିତି ବି ମୁଇଁ କାଣା କିଣିବି ତା ଆଉ ନେଇ କିଣୁ କିଛି ବି ଥାଇ ଦେ। ସୁଖେ ସୁଖେ ଅଯଥା ଯେନ୍ ଜିନିଷ ଖାଇବାଟା ହେଲେ ବେଲେ ଆନିକିନା ଖାଇଦେବ ଯେ ଗୋଟେ ସରିଯିବା। ଏଇଟା ମାନେ କିଣିମୁ ଆର୍ ସୁଖ ସୁଖ ରଖିଥିମୁ କାଁ କାମ ଦେବା, ନେଇ କିଣେ ବୋଇଲି। ତାପରେ ମୁଇଁ ଗଲି ଟିକେ ଯେନ୍ ଚୁଡ଼ି ମାନେ ଅଛେ ସେ ସାଇଡ଼୍କେ ଟିକେ, ତ ପସନ୍ଦ ନାଇଁ ଲାଗଲା। ଫେର୍ ଏଇଟା ପଲେଇ ଆସିଲି ଗୋଟେ ଅଲଗା ଚୁଡ଼ି ଜାଗାକେ, ଯେନ କି ବହୁତ ହିଁ ବଢ଼ିଆ ବଢ଼ିଆ ମାନେ ଚୁଡ଼ି ଥିଲା ଆଉ ବହୁତ ହିଁ ସୁନ୍ଦର ରେଟ୍ ଥିଲା। ବହୁତ ଜାଦା ବି ନେଇ କହୁଥାଇ କି ବହୁତ କମ୍ ବି ନେଇ କହୁଥାଏ। ଯେନ କି ଆମେ ଏଇଟା ଦେଖ କପ୍ ପ୍ଲେଟ୍ ଏଇଟା ମାନେ ଗୋଟେ ଦୋକାନ ଥିଲା, ମାନେ ସାପାରେଟ୍ ସାପାରେଟ୍ ଦୋକାନ ଅଛି ସବୁ ଜିନିଷର। ଆଉ ପ୍ରାୟ ମାନେ ମୀନା ବଜାର, କଳାହାଣ୍ଡି ଉତ୍ସବ ଏନ୍ତା ମନ୍ତି ଏନ୍ତା ଏକା ଥିସି। ଆଉ ଦେଖ ବହୁତ ସୁନ୍ଦର ସୁନ୍ଦର ଚୁଡ଼ି ମାନେ ପୁରା ଗଦେଇ ଦେଇଛନ୍ ନା। ତ ମୁଇଁ ଦୁଇଟା ବାଛିଥିଲି ଚୁଡ଼ି ଆଣିବି ବୋଲିକରି, ଫେର୍ ଗୋଟେ ଥର ରଖିଦେଲି। ଆପଣ ବିଶ୍ୱାସ ନାଇଁ ଆମେ ମୀନା ବଜାର ଗଲୁ, ମାତ୍ର 50 ଟଙ୍କାର ସାମାନ କିଣିକିନା ପଲେଇ ଆଇଲୁ। ଦେଖ ଏଇଟା ରେହେଣ୍ଟି ମାନେ ଆକାଶ ଧୂଳି ଅଛି, ବହୁତ ସାରା ରେହେଣ୍ଟି ମାନେ ଅଛି ଏ ସାଇଡ଼୍କି। ଆଉ ଏଇ ଦୋକାନରୁ ଆନାମା ଗୋଟେ କିଣିଲା ବବୁଲ ବଲ୍। ଆଉ ଆମେ ବହୁତ ସାରା ଜିନିଷ କିଛି ନେଇ କିଣି, ମାତ୍ର 50 ଟଙ୍କା ଜିନିଷ କିଣିକିନା ଚମ୍ପଟ ମାରିଦେଲୁ ମୀନା ବଜାରରୁ। ଆଉ ଏବେ ଆମେ ଚାଲିଲୁ ଗୋଟେ କାକି ଘରକେ, ଯେନ କି ଆମର ଗାଁର କାକା ଜଣେ ସେ ଆର୍ମିରେ ଜବ୍ କରସନ୍, ତ ତାଙ୍କର୍ ଫ୍ୟାମିଲି ରହିସନ୍ ଇନ। ସେ କାକି ରନ୍ଧାବଢ଼ା କରିଥିଲେ ନା, ତ ତାଙ୍କର୍ ଘରକେ ଏଇଟା ମାନେ ଆମେ ହୋଟେଲରେ ଖାଇଥିଲେ ବି ଚଲିଥିତା। ବାକି ନିକେ ଦେଖ ନିଜ ସମ୍ପର୍କୀୟ ଲୋକ ଗୋଟେ ଥିବା ନା ଆଉ ଗୋଟେ ଜାଗାକେ ଯାଇଥିବ, ତମେ ନେଇ ଭେଟିକିନା ଆସିଲେ ଭଲ୍ ନାଇଁ ଲାଗେ। ଆମେ କେନ୍ ହୋଟେଲରୁ ଯଦି କିଣିକିନା ନିକେ ସାଧା ମିଲ୍ ଖାଇ ଦେଇଥିତୁ ମା ଆର୍ ମୁଇଁ କରି, ଆଉ ନାନୀ ମୋର୍ ସାଙ୍ଗେ ଖାଇଥିତା ବେଲେ ବି ହେଇଯାଇଥିତା। ତା ବାଦ ନେ ଗଲା ଆମେ ଆଇସଛୁ ବେଲେ ନିକେ ଭେଟିକିନା ଯିମୁ ବୋଇଲୁ, ତ ସେ କାକି ରାନ୍ଧିଛନ୍। ତ ଏଇଟା ଆମେ ଗୋଟେ ଅଟୋ ଭଡ଼ା କଲୁ, ଯେନ୍ଟାକି ଆମକେ ଆଇବା ଯିବା 300 ଟଙ୍କା ନେଲା ଇ ଅଟୋଟା। ଆଉ ଆମେ 300 ଟଙ୍କା ଦେଲୁ, ଗଲୁ। ଫିର୍ ଗଲୁ, ଆମକେ ସେ ଛାଡ଼ିଦେଲା। ତାପରେ ନିକେ ଆମେ ଖା ପିଆ କଲୁ। ଏଇଟା ଜଣେ ଭାଇ ଜଣେ ବସିଥିଲେ, ଅଧା ଦୂର ତକ୍ ଗଲେ, ବସ୍ ଷ୍ଟାଣ୍ଡ ଏଇଟା ପହଞ୍ଚିଗଲୁ। ବସ୍ ଷ୍ଟାଣ୍ଡରେ ସେ ଓହ୍ଲାଲେ, ଆମେ ଗଲୁ ଫିର୍ ଆଉ ଆମକେ ଛାଡ଼ିଦେଲା, ଖାଇସାରିଲାକେ ଫେର୍ ଆନିଗଲା। ତ ଆମେ 300 ଟଙ୍କା ତାକେ ଦେଲୁ। ଆଉ ଏଇଟା ଆମେ ବସ୍ ଷ୍ଟାଣ୍ଡର ଯେନ୍ଟାକି ମଝି ମଝି ଛକଟେ ଅଛେ, ହେନ ପହଞ୍ଚି ଗଲୁ। ଏଇଟା ଆମେ ଗାନ୍ଧୀ ଛକ ପହଞ୍ଚିକିନା ଜଷ୍ଟ ଟିକେ ଆମେ ଟର୍ଣ୍ଣିଂ ଆଡ଼େ ଟିକେ ଏଇଟା ଆମେ ପଲାଲୁ। ଆଉ ଦେଖ ବାଇକ୍ ମାନେ ନିକେ ପୁରା ଦେଖ ଭବାନୀପାଟଣା ଏତେ ବଡ଼ ଟାଉନ୍, ସବୁଆଡ଼େ ପୁରା ବାଇକ୍ ଥିଲା। ଏଇଟା ଗୋଟେ ଲେଡ଼ିଜ୍ ମାନେ କପଡ଼ା ଦୋକାନ ଗୋଟେ ଅଛି, ଆଉ ଗୋଟେ ପାଖାପାଖି ଜେଣ୍ଟସ୍ କପଡ଼ା ଦୋକାନ ଅଛି। ଏତେ ବଡ଼ ନେକଲେସ୍ର ମାନେ ଗୋଟେ ବ୍ୟାନର୍ ଲାଗିଥିଲା ସେନ ନା ଜୁଏଲାରୀ ଷ୍ଟୋରରେ, ତ ମୁଇଁ ସେଟା ଟିକେ ସୁଟ୍ କରିଥିଲି ପାଖାପାଖି ଆସିଲା ବେଲେ। ତାଙ୍କର୍ ପଡ଼ା ପରେ କାଣା ଗୋଟେ କହୁଥିଲା ମା, ହଁ କନ୍ଦ ପଡ଼ା, ସରି। ତ ସେ ପଡ଼ା ନିକେ ଟିକେ ଦୂରିଆ ଥିଲା, ତ ନିକେ ଏଇଟା ଆମେ ପୁରା ଏତେ ଗଲି କନ୍ଦି ଇଆଡ଼ୁ ସିଆଡ଼ୁ ହେଇକିନା ଗଲୁ ଯାଉନି କନ। ଫେର୍ ନିକେ ଭୋକ୍ କି ଭୋକ୍ ମୋର୍ ପେଟ୍ ପୁରା ଜଲି ଯାଉଥିଲା। ଆନା ମା ବି କିଛି ନାଇଁ ଖାଇଥିଲା, ବାନାନା ଦୁଇଟା ଖାଇଥିଲା। ଫେର୍ ଆମେ ସକାଳୁ କିଛି ନାଇଁ ଖାଇଥିଲା। ମୋର୍ ଗୋଟେ ବି ଖରାପ ଅଭ୍ୟାସ ହେଇଗଲା ନା, ମୁଇଁ ଯଦି ବସ୍ରେ ବସିଲି ବେଲେ ମୋତେ ବାନ୍ତି ହଉଛେ। ଆଉ ଆଗରୁ ମୁଇଁ ଟିଟଲାଗଡ଼ ପଢ଼ିଲା ବେଲେ ନା ମୁଇଁ ଆମର୍ ଗାଁରୁ ଡଙ୍ଗରିଗୁଡ଼ା ଛକରୁ ବସ୍ ବସବି 8ଟାରେ, ତ ଯିବି ଟିଟଲାଗଡ଼ରେ ପହଞ୍ଚିବି ମୁଇଁ 2ଟା 2:30ରେ ପହଞ୍ଚୁଥିଲୁ। ସେତେବେଳେ ମୋତେ କେବେ ବି ହେନ୍ତା ନାଇଁ ଲାଗୁଥିଲି, ଏବେ ଇହାଦେ ଏନ୍ତି ଲାଗୁଛେ। ଏଇଟା ଆମେ ପଲେଇ ଆସିଲୁ ରାଜା କିଚୁମପଡ଼ା ପରେ ଏଇଟା ଇତାର୍ ନାଁ, ହେନ ରାଜାର ଷ୍ଟାଚୁ ଗୋଟେ ବନାଇଛେ। ଏଇଟା ଗୋଟେ ମାର୍କେଟ ବସିଛେ ଇନ ଆଜି, ଆଉ ବହୁତ ବଡ଼ ମାର୍କେଟ ଦେଖିପାରୁଥିବେ। ଆମେ କେତେ ଦୂର ଆଇଲୁ ନା ବି ନିକେ ଏଇଟା ନେଇ ସରବାର୍ ନ। ଆଉ ଦେଖ ଛୋଟା ଛୁଆ ଗୋଟେ, ମାନେ ଛୋଟା ବୋଲେ ହାଇସ୍କୁଲ ହେନ୍ତି ଟାଇମ୍ ହେତି ବି ପଢ଼ୁଥିବା, ସ୍କୁଟି ଚଲଉଛେ। ଆଉ ଇ ଛୁଆମାନଙ୍କୁ ଦେଖିଲେ ମୁଇଁ ଭାବସିଁ ଯେ ଆମ ଜୀବନରେ କେବେ ମାନେ ସ୍କୁଟି ମୋତେ ଗୋଡ଼ ପହଞ୍ଚବା କି ନାଇଁ ବୋଲିକିନା। ମୁଁ ଯେହେତୁ ମୋର ହାଇଟ୍ ଟିକେ କମ୍ ଅଛେ, ଆଉ ମୋତେ ସତେ ବହୁତ ଡର ଲାଗ୍ସି ଏନ୍ତା, ମାନେ ମୁଇଁ ନିଜେ ଯଦି ଚଲାତି ବେଲେ କେନ୍ତା ହେତା ବୋଲିକରି। ଲାଷ୍ଟକେ ମୁଇଁ ଆପଣମାନେ ବୋର୍ ହେଇଯିବେ ବୋଲିକରି ବନ୍ଦ କରିଦେଲି କ୍ୟାମେରାଟା, ଯେହେତୁ ବଜାର ନେଇ ସରୁଥିଲା ନା। ଆଉ ଦେଖ ଏବେ ବି ଆମେ ତାଙ୍କର୍ ଘର୍ ନେଇ ପହଞ୍ଚୁଛୁ ନା। ଏଇଟା ଆସିଗଲା ଆମର କଳାହାଣ୍ଡି ଉତ୍ସବ ପଡ଼ିଆ, ଯେନ କି ନେଇକେ ଆମର କଳାହାଣ୍ଡି ଉତ୍ସବ ହେସି। ଇନ ବହୁତ ବଡ଼ଟା ଏରିଆ ଗୋଟେ ଅଛେ ଏଇଟା। ଆଉ ଏ ଭିତରେ ନା ବହୁତ ହିଁ ବଡ଼ଟା କଳାହାଣ୍ଡି ଉତ୍ସବ ହେସି। ମୁଇଁ ଥରେ ଦେଖି ଆସିଥିଲି, ମ୍ୟାରେଜ୍ ନାଇଁ କରିଥିତାଉ। ତ ମୁଇଁ ନା ଚାରିଆଡ଼େ ବୁଲି ନାଇଁ ପାରଲି। ଆଉ ଏଇଟା ଆସିଲୁ ଆମେ ଗୋଟେ ଶନି ମନ୍ଦିର ଇନ ଅଛି, ତାକେ କ୍ରସ୍ କରିକିନା ଫିର୍ ଏତେ ଦୂର ଆସିଲୁ, ଏତେ ଦୂର ଆସିଲୁ ଯେ ପୁରା ଅଟୋରେ ନେଇ କୁହନା। ଲାଷ୍ଟ କିନିକା ଫାଇନାଲି ଆସିକିନା ଆମେ ତାଙ୍କର୍ ଘର୍ ପାଖେ ପହଞ୍ଚି ଗଲୁ। Tata, bye bye.